ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଉପରେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଆମର ପୁରାତନ ସମୟରେ ଯୋଗ କରି ଋଷିମୁନିମାନେ ବହୁତ ଦୀର୍ଘାୟୁ ହେଉଥିଲେ, ସୁସ୍ଥ ରହୁଥିଲେ। ଏ ପାଣ୍ଡାମିକ୍ ସମୟରେ କିପରି ଆମେ ଯୋଗ କରି ସୁସ୍ଥ ରହିବା, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚର୍ଟି କରିଛୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନେ ଯୋଗ କରନ୍ତୁ ଏବଂ ଗୋଟେ ଦିନ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ ନ କରି ପ୍ରତ୍ୟେକ ଦିନ ୟୋଗା ଡେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ସ୍କଲ୍ପଚର୍ଟି କରିଛୁ। ପ୍ରାୟ 15 ଟନ୍ ବାଲି ବ୍ୟବହାର କରି 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚର୍ଟି କରିଛୁ। 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚର୍ଟି କରିବା ପାଇଁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଉପରେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଆମର ପୁରାତନ ସମୟରେ ଯୋଗ କରି ଋଷିମୁନିମାନେ ବହୁତ ଦୀର୍ଘାୟୁ ହେଉଥିଲେ, ସୁସ୍ଥ ରହୁଥିଲେ। ଏ ପାଣ୍ଡାମିକ୍ ସମୟରେ କିପରି ଆମେ ଯୋଗ କରି ସୁସ୍ଥ ରହିବା, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚର୍ଟି କରିଛୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନେ ଯୋଗ କରନ୍ତୁ ଏବଂ ଗୋଟେ ଦିନ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ ନ କରି ପ୍ରତ୍ୟେକ ଦିନ ୟୋଗା ଡେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ସ୍କଲ୍ପଚର୍ଟି କରିଛୁ। ପ୍ରାୟ 15 ଟନ୍ ବାଲି ବ୍ୟବହାର କରି 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚର୍ଟି କରିଛୁ। 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚର୍ଟି କରିବା ପାଇଁ।